ହ୍ୟାଲୋ ହାଇ ନମସ୍କାର, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି ଆଳୁ ଆଉ ସୋୟାବିନ ତରକାରୀ, ତା ସହିତ ବିଲାତି ଖଟା। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ।
ଏଠି ସୋୟାବିନ ଆଉ ବିଲାତି ଆଉ ଅଛି। ଆଜି ସୋୟାବିନ ତରକାରୀ ହେବ।
ଟିକେ ଦେଖାଯାଆନ୍ତୁ।
ଆଜି ସୋୟାବିନ, ଭାରତ ସୋୟାବିନ।
ବିଲାତି, ସାବିନ, ବିଲାତି।
ଆଉ ଏଠି ଆଳୁ, ଏଠି ଭାତ ହେଇଗଲା।
ସାବିନ ରନ୍ଧା ହବ ତୁ।
ଭାତ ହୋଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ବର୍ତ୍ତମାନ ଆଳୁ ଆଉ ସୋୟାବିନ ତରକାରୀ ହେବ।
ଫ୍ରେଣ୍ଡ, ଦେଖିପାରୁଥିବେ, ଆଜି ହେଉଛି ସୋୟାବିନ ଆଳୁ ବିଲାତି। ବର୍ତ୍ତମାନ ତେଲ ଗରମ ହେଇଛି ଆଉ ପିଆଜ ଛଡ଼ା ହେଇଗଲା।
ସାଙ୍ଗମାନେ ଦେଖିପାରୁଥିବେ, କାଠ ଚୁଲିରେ ବହୁତ ଧୂଆଁ ହୁଏ, ତେଣୁ ନରେନ୍ଦ୍ର ମୋଦି ଗ୍ୟାସ୍ ଘରକୁ ଘରକୁ ଦେଇଛନ୍ତି। ହେଲେ ଆମର ଗ୍ୟାସ୍ ଟାଙ୍କି ଆଣିନାହିଁ, ତେଣୁ ଆମେ କାଠରେ ରୋଷେଇ କରୁଛୁ।
ଆଳୁ ପଡ଼ିଲା, ତାପରେ ସୋୟାବିନ ପଡ଼ିଲା, ତାପରେ ବର୍ତ୍ତମାନ କଷା ଚାଲିଛି। କାଠ ଚୁଲିରେ ରୋଷେଇ ହେଉଛି, ତେଣୁକରି ନିଆଁ ଧୂଆଁ କରୁଛି। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ସୋୟାବିନ ଆଳୁ ତରକାରୀ ହେଇଯାଇଛି। ତାପରେ ହେବ ବିଲାତି ଖଟା।
ତାପରେ ହେବ ଆଉ ତକା। ଆଜି ହନୁ ଦେଖି ଯାଇଥିଲୁ। ଜୟ ଜଗନ୍ନାଥ, ଜୟ ଜୟ।
ଅଳ୍ପ ତେଲରେ ରୋଷେଇ ଚାଲିଛି। ତାପରେ ପିଆଜ ପଡ଼ିଲା।
ତାପରେ ରସୁଣ ପଡ଼ିଲା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିଲା।
ଯିବି। ଗାଧେଇ ପଡ଼ିବି ସାର୍ଟ ପ୍ୟାଣ୍ଟ ଫିର୍ ପାଲଟୁ ହିଁ ସାର୍ଟଟା।
ଫ୍ରେଣ୍ଡ, ଦେଖିପାରୁଥିବେ ବିଲାତି ଖଟା ହୋଇ ଆସିଲା। ତାପରେ ଓହ୍ଲାଣିଆ ହେବ।